Hello, hi, welcome to my channel. ଆମେ ଆସିଛୁ ଆଜି ମାମାଲିର ବାର୍ଥଡେରେ ଆସିଛୁ ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଛୁ।
ମାନିଲେ ପଥର, ନ ମାନିଲେ ହଁ, ମାନିଲେ ଦେବତା, ନ ମାନିଲେ ପଥର।
ଖରା ପ୍ରବଳ ହେଉଛି, କିନ୍ତୁ ମୋତେ ଜଣାପଡ଼ୁନି,
ତମ ପାଇଁ ଖରା ହଉନି, ମେଘ ଉଠେଇଛି, ବର୍ଷା ଫର୍ଷା ହେଇପାରେ।
ବର୍ଷା ପାଗ ଭଳି ମୋତେ ଲାଗୁଛି। ଆଉ ଆମେ ଆସିକି ମନ୍ଦିରରେ ପହଞ୍ଚି ଗଲୁଣି।
ହଉ କାଟିଦିଅ। ମନ୍ଦିର ଭିତରକୁ ଚଷମା ପ୍ରବେଶ ନିଷେଧ।
ମୁଁ ଜାଣିଛି, ଏବେ ଜାଣିବି ଖରାଟା କେମିତି ହେଇଛି। ବାପରେ, ସତରେ ବହୁତ ଜୋର ଖରା ହେଇଛି। ଆମେ ମନ୍ଦିର ଆସିଛୁ ମାମାଲିର ବାର୍ଥଡେ। ଆଉ ସବୁ ମନ୍ଦିର ତ ସେ ବୁଲି ସାରିଲାଣି ଅଲରେଡ଼ି। ପାଟଣାଗଡ଼ର ପ୍ରାୟ ମନ୍ଦିର, ଖାଲି ଜଗନ୍ନାଥ ମନ୍ଦିର ବାକି ଥିଲା। ତ ଆମେ ଆସିଛୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣ ବି ଦେଖିଦିଅନ୍ତୁ।
କାଳିଆ ଠାକୁର ଏଡ଼େ ଚଷମା ପିନ୍ଧି।
ରଖିଥା, ମୁଁ ସେମିତି ଅର୍ଥରେ କ'ଣ ଇଏ କରୁଛି। ଚାଲ ମାମୁନୁ, ଚାଲ ଜଗନ୍ନାଥଙ୍କୁ ଦର୍ଶନ କର।
ହଁ, କାଢ ସେଟା ଫାଷ୍ଟ ପୂଜା ସାମାନ କାଢ।
କୋଉଟା? ହଁ, ଦେମି ଯେ, ଚାଲୁନୁ।
ଦିଅ ପୂଜା।
ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା କେତେ ସୁନ୍ଦର ରତ୍ନବେଦୀରେ ବସିଛନ୍ତି। ଆପଣମାନେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ନିଜ ସବୁ ଦୁଃଖ ତାଙ୍କ ପାଖରେ ଅଜାଡ଼ି ଦିଅନ୍ତୁ। ଦେଖନ୍ତୁ କେତେ ଭଲ ଲାଗୁଛି, ଆନନ୍ଦ ଭରା ହେଇଯାଉଛି ମନ ଜଗନ୍ନାଥଙ୍କୁ ଦର୍ଶନ କରି। ଦେଖନ୍ତୁ କାଳିଆ ଠାକୁର, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର। ଆମେମାନେ ଏଠି ମନ୍ଦିରରେ ଅଛୁ। ଦେଖିଦିଅନ୍ତୁ ମନ୍ଦିର, ଗରୁଡ଼ ପଛରେ। ଦେଖିଦିଅନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର, ଫୁଲ ଗମଲା ସବୁ କେତେ ଲାଗିଛି। ଦେଖନ୍ତୁ ମନ୍ଦିରର ପରିସର ବହୁତ ବଢ଼ିଆ ଲାଗୁଛି।
ପାଟଣେଶ୍ୱରୀ, ସମଲେଶ୍ୱରୀ ଆଉ କୁଶଳେଶ୍ୱରୀ।
ସବୁ ଏଇଠି ଅଛନ୍ତି।
ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସମଲେଶ୍ୱରୀ, ପାଟଣେଶ୍ୱରୀ, କୁଶଳେଶ୍ୱରୀ।